ରାଜ୍ୟସଭାରେ ବିରୋଧୀଙ୍କୁ ଟାର୍ଗେଟ କଲେ ଶାହା। କହିଲେ, ଭାରତର ସମ୍ବିଧାନ ଆଜି ପାତାଳ ଲୋକ ଯାଏଁ ଗଭୀର। ଏହା ପଢ଼ିବା ଚଷମା ବିଦେଶୀ ହେଲେ ଦେଖାଯିବନି ଭାରତର ସମ୍ବିଧାନ। କଂଗ୍ରେସ ଶାସନ ଅମଳରେ 77 ଥର ହୋଇଛି ସଂଶୋଧନ। କଙ୍ଗୋରେ ବଡ଼ ଧରଣର ଅଘଟଣ। ଫିମି ନଦୀରେ ମାଲବାହୀ ଡଙ୍ଗା ବୁଡ଼ି 25 ଜଣ ଯାତ୍ରୀଙ୍କର ମୃତ୍ୟୁ। 50 ଜଣ ଯାତ୍ରୀ ନିଖୋଜ ଥିବା ସୂଚନା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଡଙ୍ଗା। ଚୀନରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଆଜି ବେଜିଂରେ ଆୟୋଜିତ ସ୍ୱତନ୍ତ୍ର ପ୍ରତିନିଧି ମଣ୍ଡଳୀ ବୈଠକରେ ହେବେ ସାମିଲ। ଗଲୱାନ ଘାଟି ହିଂସା ପରେ ପ୍ରଥମ ଥର ଚୀନରେ ଭାରତର ଏନ୍ଏସ୍ଏ। 22 ବର୍ଷ ପରେ ପାକିସ୍ତାନରୁ ହମିଦା ବାନୋ। ଚାକିରି ପ୍ରଲୋଭନ ଦେଖାଇ ପାକିସ୍ତାନକୁ ନେଇଯାଇଥିଲା ଦଲାଲ। ସୋସିଆଲ ମିଡିଆରେ ବାନୋଙ୍କ ଭିଡିଓ ଭାଇରାଲ ପରେ ଜାଣିଲେ ପରିବାର। ଭାରତ ଫେରି ହମିଦା ବଖାଣିଲେ ଦୁଃଖ ଭରା କାହାଣୀ। ବକ୍ସ ଅଫିସରେ କମାଲ କରୁଛି ପୁଷ୍ପା 2। ହଲ୍ରେ ଜମୁଛି ଦର୍ଶକଙ୍କ ଭିଡ଼। 16 ଦିନରେ 930 କୋଟି ଟଙ୍କାର ଆୟ କରିଛି ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ। ଏବଂ ଡ୍ର ଅଭିମୁଖେ ଗାବା ଟେଷ୍ଟ। ପ୍ରଥମ ଇନିଂସରେ ଭାରତ 260 ରନ୍ରେ ଅଲ୍ ଆଉଟ୍। 184 ରନ୍ରେ ଆଗୁଆ ଅଷ୍ଟ୍ରେଲିଆ। ଭାରତକୁ ବଞ୍ଚାଇଲା ବର୍ଷା।